ଏଟା ହେଉଛି ଆମର ପ୍ଲେଇଂ ଗ୍ରାଉଣ୍ଡ ଗ୍ୟାଲେରୀ। ଆମେ ଆସିଛୁ ଏବେ ଖେଳିବା ପାଇଁ ଆ ଭିତରକୁ। ଜୋତା ପଦାରେ ଓହ୍ଲେଇକି ଯିବ, ଏଇଠି ଥିବ।
ଭିତରକୁ ଗଲେ ଚାଲ ଚାଲ, ଭିଡ଼ିଓ ଫିଡ଼ିଓ କଣ କହିବି କି ଖଣ୍ଡେ?
ଆଣ, ମୁଁ ଦେଖେଇ ଦିଏ। ବାବୁନ, ଆଜି ଖେଳିବୁ? ଏଠି ଖେଳୁଛନ୍ତି ଦେଖ। ଏଇଟା ହେଉଛି ଆମର ପ୍ଲେ ଗ୍ୟାଲେରୀଟା। ଏଇଠି ବସନ୍ତି ପିଲାମାନେ। ଏପଟ ସାଇଡ଼୍ରେ ଆମର ମ୍ୟାଚ୍ଟା ହୁଏ। ଟୋଟାଲି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ନେଟ୍ ଲାଗିଛି। ଉପର କିଛି ଏମିତି ଅଛି। ଆମ ପିଲାମାନେ ଖେଳୁଛନ୍ତି। ଚାଲ ଯିବା। ଆସ ସାବୁ, ଆସ। ଆମ ଏ ପ୍ଲେ ଗ୍ରାଉଣ୍ଡଟା, ମାନେ ପ୍ଲେ ଗ୍ରାଉଣ୍ଡ ଗ୍ୟାଲେରୀଟା ଆମ ଏ ଯେଉଁ ବଡ଼ ମେଡ଼ିକାଲର ପଛପଟେ ସମ୍ମୁଖରେ ପୁରା। ହଉ, କ'ଣ କହିବେ କିଛି? ଏଥର ଦୁନିଆ ମାନେ ଇଏ, ଆମେ ଖାଲି ଭିଜିଟର ହିସାବରେ ଆସିଥିଲୁ। ଜଷ୍ଟ ଅଳ୍ପ କିଛି ଖେଳିପାରିବ। ରୁଲ୍ ହେଉଛି କ'ଣ ନା ସ୍ଲଟ୍ ଫ୍ଲଟ୍ ବୁକିଂ କର, ନାଁ ରେଜିଷ୍ଟର କର, ଦୁନିଆ କାମ। ସିଏ ବି ଠିକ୍ କଥା ନା, ଏ ଜିନିଷ ବି ଠିକ୍। ନହେଲେ ମଦୁଆ ଫଦୁଆ ଦୁନିଆ ଅଛନ୍ତି, କିଏ କେତେବେଳେ ଆସି ପଶିଯିବ ତା ଠିକ୍ ଠିକଣା ନାହିଁ। ପୁଣି ଏଠି ଝିଅ ଫିଅ ଗୁରା ଖେଳୁଛନ୍ତି, ଦୁନିଆ ପ୍ରୋବ୍ଲେମ୍ ହେବ। ପ୍ଲେ ଗ୍ୟାଲେରୀ ବୁଲାବୁଲି ସରିଗଲା। ଏବେ ଟିକେ ଚାଲିଲୁ। ଆମ କୁସୁମା କତିରେ ପୁସ୍ତକ ମେଳା ପଡ଼ିଛି। ଓ ସେପଟ ସାଇଡ଼ଟା ପୁସ୍ତକ ମେଳା ବୁଲିକି ପଳେଇବା। ଆଉ ମୋ ପାନ୍ଥରଟା ବାହାରିକି ଦେଖୁଛ ନା କେମିତି ଜଳୁଛି, ଦେଖିପାରୁଛ ନା? ମାନେ ବର୍ଷା ପ୍ରବଳ। ମୁଁ ଜାଣିନି ଆ ପର ଷ୍ଟେଜରେ ଭିଡ଼ିଓ ଆସିପାରିବ କି ନାହିଁ, କାରଣ ଏଇନା 1 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଅଛି ଓଡ଼ିଶାରେ ନା ବାବନ? ପ୍ରବଳ ବର୍ଷା। ଦେଖିପାରୁଛ କେମିତି କୁହୁଡ଼ି ହେଇଛି, ବର୍ଷା ହେଇକି ଛାଡ଼ିଛି, ଏଗୁଡ଼ା ସବୁ ପାଣି ଫାଣି ଯାଇଛି। ଆମେ ଆସିଗଲୁ ପୁସ୍ତକ ମେଳା। ଗାଡ଼ି ପଶିବ ଭିତରକୁ?
ଏଇ ଅନନ୍ୟ ସାହିତ୍ୟ ସଂସଦ ଆମକୁ ଅଛନ୍ତି।
ଗାଡ଼ି ଆମର ଭିତରକୁ ଯାଉଛି। ପୁସ୍ତକ ମେଳା।
ଅନିଲ କୁମାର ମହାନ୍ତି ଏବଂ କୋ କନଭେନର କୁମାର ଦାସ, ଇଏ ମଧ୍ୟ ଉପଦେଷ୍ଟା ଆନ୍ତରିକ ଅର୍ପଣ କରିବି।
ଏଇଠି କୋଉଠି ଥୋଇଦେ ଗାଡ଼ି। ବାହାରନ୍ତୁ ସବୁ, ବାହାରନ୍ତୁ। ପୁସ୍ତକ ମେଳା ପଡ଼ିଛି, ବର୍ଷା ପାଇଁ କିଛି ନାହିଁ। ହବନି କାହିଁକି? ଖାଲି ବହି। ଏଠି କୋଉମାନେ ସେ ପାଠ ପଢିବା ଲୋକ କେବଳ। ଆମର ତ ପାଠ ପଢା ସରିଲାଣି, ଏବେ ରୋଜଗାର ବଢା ଚାଲିଛି।
ଏବଂ ସମସ୍ତ ଦର୍ଶକ ମାନଙ୍କୁ ଅନୁରୋଧ କରିବି।
ଆରେ, ବହି ଗୋଟେ ଦେଖଉନୁ। ତୁ କି ବହି ନବୁ କହୁଥିଲୁ ବେ? ସେ ବହି ଏଠି ମିଳିବନି।
ଯଥାଶୀଘ୍ର ଆମର ଏ ଯେଉଁ କଳା ପ୍ରଦର୍ଶନ କରିବେ ପିଲାମାନେ, ତେଣୁ ତାଙ୍କୁ ଉତ୍ସାହିତ କରିବା। ସମସ୍ତେ ମଞ୍ଚ ପାଖକୁ ଚାଲି ଆସନ୍ତୁ।
ଲାଗୁଛି ବୋଧେ ଆଜି ଷ୍ଟାର୍ଟ ହେଲା। କଣ କଣ ଏବେ ଦୋଳି ଫୋଳି ଗୁଡ଼ା ପଡୁଛି ଏପଟେ, ଅଧା ଦୋକାନ ଖୋଲା ହବ। ହଁ, ସିଏ ବି ହେଇଥାଇପାରେ ବର୍ଷା ପାଇଁ ପୋଷ୍ଟପୋନ୍। ସାହୁ ବାବୁ ପଢୁଛନ୍ତି। କ'ଣ ପଢୁଛ? ହ୍ୟୁମାନ୍ ରାଇଟ୍ସ ପଢୁଛନ୍ତି ସାହୁ ବାବୁ। ଏଟା ହଉଛି ମ୍ୟାଜିକ୍ ସେଣ୍ଟର। ଭାଇ, ଗୋଟେ କ'ଣ ମ୍ୟାଜିକ୍ ଫ୍ୟାଜିକ୍ କରୁନ, ଦେଖିବେ। ଦେଖିଲେ ସିନା ମ୍ୟାଜିକ୍ ଉପକରଣ ମିଳେଇବେ। ଏଇ ଦେଖ, ଏଇ ଦେଖିବେ।
ପିଲାଙ୍କ ରିଙ୍ଗ ଡିସିପ୍ଲିନ ଅଲଗା ହେଇଛି, ଜାଣିଲ କି? ରିଙ୍ଗ ଡିସିପ୍ଲିନ ଅଲଗା ହେଇଛି। ସମସ୍ତଙ୍କ ସାମ୍ନାରେ ପକେଇଦବ, ପିଲାଙ୍କୁ ଧର ଧର, ଖୋଲ, ଅଲଗା ଅଲଗା କର, ଅଲଗା ଅଲଗା କର।
ଆଉ ଖୋଲିବ ନା?
ନା, ଏଇଟା ନିଅ, ଏଇଟା ଖୋଲ, ଅଲଗା ଅଲଗା କର। ଏ ରହ, ସିଏ ଆଉଛି, କାଇଁ ଧରି ପକଉଛୁ?
ଖୋଲିନି ବାବନ, ଖୋଲିନି ଏଟା। ସେଟା ଖୋଲୁନୁ, ଧରିକି ଅଲଗା ଅଲଗା କର। ହଁ। ହବ।
ଭାଇନା, ଟିକେ ଏଇଟା ଟିକେ ଖାଲି କରିଦେଲ ଭାଇନା।
ଥରେ ବାହାର କରାଯାଇଛି, ତାପରେ ତମେ କିଣିକି ନବ। ଆମେ ତ 100 ଥର ବାହାର କରୁ, ତମକୁ ଥରେ ବାହାର କରିବାର ଅଛି।
ସେଠି
ବାହାରିଲା କଣ?
ଦେଖେଇଲନି।
ଏଇଟା ଲେଖା ହେଇଛି ଦେଖନ୍ତୁ, ବିକ୍ରି ପରେ ଶିକ୍ଷା ଦେବେ, କିଣିଲା ପରେ ଶିଖିପାରିବ ତମେ ନିଜେ। ହେଲା, ଏସବୁ ଜିନିଷ।
Business mind bro.
ଏଇଟା କୋଉ ଲେଟର ତିଆରି କେତେଟା ପାର୍ଟ ଲାଗିଛି?
ଟି, ଟି, ଟି। ଗୋଟେ, ଦିଟା, ତିନିଟା, ଚାରିଟା।
ଗୋଟେ କାମ କର, ପିଲାଙ୍କୁ ଧରେଇ ଦବ। ସଜା ସଜା, ହଁ, ଟିଟା ସଜା।
ସଜା ଦେଖିଆ।
ତୋର ରତ୍ନ ସିଂହାସନ ଭଜନ ନେଇ ଆସୁଛନ୍ତି ମିସ୍ ଗୁଡୁଲି।
ଏମାନେ ଭୁଲରେ ସବୁ ପଳେଇ ଯାଇଛନ୍ତି, ଯୋଉ ପ୍ଲାଷ୍ଟିକ ଦୋକାନ ସବୁ ପଳେଇ ଯାଇଛନ୍ତି। ସେ କିଛି ପ୍ଲାଷ୍ଟିକ ବୋତଲ ହୁଏ।
ଆଉ ହବ।
କିଛି ସେମାନେ 20 5 30 40 ନା, ସେଠି 20 10 ହେଲା। ହଁ, ସେ ତାଙ୍କ ଆଗରେ ବିକିବେନି। ହଁ, ସିଏ ଏଇଟା ବିକିବେ।
ସେଟା ଟି ହେଇଥିଲା, ପୁଣି ଏଟା ଓଲ୍ଟର ଟି ହେଇଗଲା।
ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ।
ଯାହା ଛୁଆ ଖେଳିବାକୁ ଚାହୁଁଛ, ଏଥିରେ ଆସି କୁସୁମାରେ ପଡ଼ିଛି, ନେଇଯାଅ। ବେ, ଏ ଯୋଉ ଆମ୍ବୁଲାନ୍ସ ଗୁରା କ'ଣ ପାଇବେ? ଆମ୍ବୁଲାନ୍ସ, ପୋଲିସ ଗାଡ଼ି, କାହାର କ'ଣ କେତେବେଳେ ହବ। ୱାଟର ଟ୍ୟାଙ୍କ ବି ପଡ଼ିଛି କ'ଣ ତା ଦେହରେ। ଏଠି ପୁଅ ଝିଅ କ'ଣ କରୁଛନ୍ତି ସବୁ, ମୁଁ ବୁଝିପାରୁନି। ରଣ୍ଡା ରଣ୍ଡି। ଏଠି ମାଗଣା କାର ମିଳୁଛି କୁସୁମା କତିରେ। ଯାହାର ଇଚ୍ଛା ଆସିକି ରେଜିଷ୍ଟର କରନ୍ତୁ, ଟୋକନ ଫୋକନ ନିଅନ୍ତୁ, ମାଗଣା କାର ମିଳିଯିବ। ମାସେ ଅପେକ୍ଷା କଲେ ମାଗଣା କାର କୁସୁମା ପାଖରେ।